ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. Happy Janmashtami. ତ ମୁଁ ଏବେ ଠାକୁରଙ୍କର ସକାଳର ପୂଜା କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଯିବା, କେମିତି ମୁଁ ପୂଜା କରୁଛି ଦେଖିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଠାକୁରଙ୍କ ଘରେ ପହଞ୍ଚି ଯାଇଛି। ତ ଠାକୁରଙ୍କୁ ଆଉ ଝୁଲଣକୁ ମୁଁ ପୀତାମ୍ବରୀ ପାଉଡ଼ରରେ ହିଁ ବଢ଼ିଆ ସେ ପୁରା ମାଜିଦେବି। ତ ଆମ ନନା କ'ଣ କରନ୍ତି ନା, ଲେମ୍ବୁ ନହେଲେ କମଳାରେ ତ ଠାକୁରଙ୍କୁ ମାଜି ଦିଅନ୍ତି ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଜନ୍ମାଷ୍ଟମୀର ଯାହା ବି ପୂଜା ବିଧି ସବୁ ମୁଁ ବଡ଼ମାନଙ୍କ ଠାରୁ ହିଁ ଶିଖିଛି, କିନ୍ତୁ ତାଙ୍କ ପରି ତ ମୁଁ ପୂଜା ବିଧି କରିପାରିବିନି। ତ ମୋତେ ଯାହା ଆସୁଛି ତ ମୁଁ ସେମିତି ପୂଜା କରୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ ଜନ୍ମାଷ୍ଟମୀରେ ତ ସକାଳର ପୂଜା ଆଉ ରାତିର ପୂଜା କିଭଳି ଭାବରେ କରୁଛି। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ଭଲସେ ମୁଁ ମାଜି ସାରିଲା ପରେ ଏବେ ମୁଁ ଧୋଇ ଦେଉଛି। ତ ଧୋଇ ସାରିଲା ପରେ ମୁଁ ଠାକୁରଙ୍କୁ ପଞ୍ଚାମୃତରେ ଟିକେ ସ୍ନାନ କରାଇଦେବି। ତ ମୁଁ ଏଠି ଦହି ଆଉ କ୍ଷୀର ନେଇଯାଇଛି। ଦହି, କ୍ଷୀର, ଗଙ୍ଗା ଜଳ ଆଉ ଅଗୁର। ତ ମହୁ ମୋ ପାଖରେ ଥିଲା, କିନ୍ତୁ ମୁଁ ପୁରା ଭୁଲି ଯାଇଥିଲି। ତ ଏଇଠି ଆଇସାର ମୋର ମିଶିକି ଠାକୁରଙ୍କୁ ସ୍ନାନ କରାଇ ଦେଉଛୁ। ଫାଷ୍ଟ ମୁଁ ଦହିରେ ସ୍ନାନ କରାଇଦେଲି, ତାପରେ କ୍ଷୀରରେ ବି ସ୍ନାନ କରିଦେଉଛି, ତାପରେ ଗଙ୍ଗା ଜଳରେ ଟିକେ ସ୍ନାନ କରାଇ ଦେଉଛି। ତାପରେ ମୁଁ ଅଗୁର ଦେଇକି ଠାକୁରଙ୍କୁ ସ୍ନାନ କରାଇ ଦେଉଛି। ଠାକୁରଙ୍କୁ ମୁଁ ପଞ୍ଚାମୃତ ଦେଇକି ସ୍ନାନ କରିସାରିଲା ପରେ ମୁଁ ଏବେ ପାଣିରେ ଭଲସେ ଠାକୁରଙ୍କୁ ପୁରା ସ୍ନାନ କରିଦେଇକି ଭଲ କପଡ଼ାରେ ଗୋଟେ ପୋଛିଦେବି। ତ ଠାକୁରଙ୍କୁ ଭଲସେ ପୋଛି ସାରିଲା ପରେ ତ ଠାକୁରଙ୍କ ପାଇଁ ମୁଁ ନୂଆ କପଡ଼ା ଆଣିଥିଲି, ତ ଠାକୁରଙ୍କୁ ମୁଁ ନୂଆ କପଡ଼ା ପିନ୍ଧେଇ ଦେଉଛି। ତ ଏଇ ବର୍ଷ ମୁଁ ଭାବିଥିଲି କି ମୁଁ ଭଲସେ ଟିକେ ଡେକୋରେଟ୍ କରିବି ଆଉ ଜନ୍ମାଷ୍ଟମୀରେ ବହୁତ ବଢ଼ିଆ ସେ ମୁଁ ପୂଜା କରିବି, କିନ୍ତୁ କିଛି ବି ହେଇପାରିଲାନି, କାରଣ ଫ୍ରାଇଡ଼େ ଦିନ ବହୁତ ଜୋରେ ବର୍ଷା ହେଲା କି ମାର୍କେଟ ଯାଇ ହେଲାନି। ଆଉ ସଟରଡେ ସଣ୍ଡେ 2 ଦିନ ପୁରା ସଟ୍ଡାଉନ୍, ତ ସେଥିପାଇଁ ବି ମାର୍କେଟ ଯାଇ ହେଲାନି। ତ ଆଜି ସକାଳୁ ହିଁ ସାର୍ ପାଖାପାଖି ଦୋକାନ ଯାଇକି ଯାହା ବି ଆଣିଛନ୍ତି, ତ ସେଇଥିରେ ହିଁ ମୁଁ ଠାକୁରଙ୍କୁ ପୂଜା କରିଦେଉଛି। କେବଳ ଲିଚୁ ଘରେ ଥିଲା, ତ ସେଥିପାଇଁ ଲିଚୁରେ ମୁଁ ଟିକେ ଡେକୋରେଟ୍ କରିଦେଇଛି। ଆଉ ଏଠି ଆଇସା ଠାକୁରଙ୍କୁ ମକୁଟ ପିନ୍ଧେଇ ଦେଉଛି ଆଉ ବଂଶୀ ବି ଧରେଇ ଦେଉଛି। ତ ସବୁ ପୂଜାରେ ଆଇସା ମୋତେ ବହୁତ ହିଁ ହେଲ୍ପ କରେ। ତ ଏଠି ଠାକୁରକୁ ଟିକେ ସିଙ୍ଗାର କରିଦେବା। ତ ମୁଁ ଏଠି ଚନ୍ଦନ ନେଇଯାଉଛି ଆଉ ଚନ୍ଦନରେ ଟିକେ ପାଣି ଦେଇଦେବା। ଠାକୁରଙ୍କୁ ସିଙ୍ଗାର କରିସାରିଲା ପରେ ମୁଁ ଏଠି ଫୁଲ ଦେଇଦେଉଛି। ଏଠି ମୁଁ ତୁଳସୀ ଦେଇଦେଉଛି ଆଉ ଯାହା ବି ଫୁଲ ମୋ ପାଖରେ ଅଛି ତ ଠାକୁରଙ୍କୁ ମୁଁ ଦେଇଦେଉଛି। ତ ଆଇସା ବି ମୋ ସହିତ ମିଶିକି ଠାକୁରଙ୍କୁ ଫୁଲ ଦେଇଦେଉଛି। ଯାହା ବି ମୁଁ କରୁଛି ତ ସେଇଟା ବି ସେ ବି ଆଇସା ବି କରୁଛି। ତ ଆମେ ପୂର୍ଣ୍ଣକୁମ୍ଭ ବସାଇବା ପାଇଁ ତଳେ ତାର ଚାଉଳ ଦେବା, ନହେଲେ ଧାନ ଯାହା ବି ହେଲେ ଦେବା। ସେମିତି ଖାଲିରେ କେବେ ବି ପୂର୍ଣ୍ଣକୁମ୍ଭ ବସାଇବାନି।
ତାପରେ ମୁଁ ଏଠି ଗୋଟେ ଆମ୍ବ ଡାଳ ବସାଇ ଦେଉଛି। ତ ଆମ୍ବ ପତ୍ର 9ଟା ହିଁ ତା ଦେହରେ ଅଛି। ପୂର୍ଣ୍ଣକୁମ୍ଭରେ ଫୁଲ ବି ଦେଇଦେବା। ତ ତଳେ ମୁଁ ମୁରୁଜ ପକାଇ ନଥିଲି, ତ ଠାକୁରଙ୍କୁ ତଳକୁ ଆଣିକି ମୁଁ ସ୍ନାନ କରାଉଥିଲି। ତ ଠାକୁରଙ୍କୁ ଉପରକୁ ନେଲା ପରେ ହିଁ ଏଠି ମୁଁ ମୁରୁଜ ପକାଇ ଦେଉଛି। ବଟ୍ ଫ୍ରେଣ୍ଡସ୍, ମୋ ଦେହ ମୋଟେ ହିଁ ଭଲ ନାହିଁ। ତ ସେଇଦିନ ସକାଳୁ ହିଁ ନାକରୁ ମୋର ପାଣି ବୋହି ଚାଲିଥିଲା ଆଉ ଛିଙ୍କ, ତା ସହିତ ଜ୍ୱର ବି ଟିକେ ଆସିଲା ଟାଇମ୍ ଲାଗୁଥିଲା। ତଥାପି ମୁଁ ବହୁତ କଷ୍ଟରେ ହିଁ ଠାକୁରଙ୍କ ପୂଜା କରୁଛି। ତ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଠାକୁର ପୂଜା ଅଲରେଡ଼ି ଠାକୁରଙ୍କୁ ମୁଁ ଭେଷ କରିସାରିଲାଣି। ତ ଖାଲି ଭୋଗ ଲଗେଇବି। ତ ପୂଜା ସରିଲା ପରେ ମୋତେ ବହୁତ ଜୋର ଜ୍ୱର ଆସିଯାଇଥିଲା ଆଉ ମୁଁ ମେଡ଼ିସିନ ଖାଇଲି। ତାପରେ ଟିକେ ଭଲ ଲାଗିବାରୁ ରାତି ପାଇଁ ଯାହା ଯେମିତି ଭୋଗ ମୁଁ ରେଡ଼ି କରିଥିଲି। ଏଠି ଆଳତି ଆଳତି କରିଦେଉଛି।
ଇଭିନିଂ ଫ୍ରେଣ୍ଡସ୍, ତ ସକାଳରେ ତ ପୂଜା ସରିଯାଇଛି ମୋର, ଆଉ ଏବେ ମୋତେ ରାତି ପୂଜା ପାଇଁ ରେଡ଼ି କରିବାର ଅଛି। ତ ରାତିରେ ମୁଁ କେମିତି କ'ଣ ପୂଜା କରୁଛି, ଠାକୁରଙ୍କୁ କ'ଣ ଭୋଗ ଲଗାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଏବେ ଭୋଗ ରେଡ଼ି କରିବା। ତ ଫାଷ୍ଟ ମୁଁ କୋରା ବନେଇ ଦେଉଛି। ତ ନଡ଼ିଆ, ଚିନି, ଗୁଜୁରାତି ଆଉ ଗୋଲମରିଚ ଦେଇକି କୋରା ବନେଇଦେବି। ଆଉ ଏଠି ଡାଲମା ପୁରା ରେଡ଼ି ହେଇଗଲାଣି, ତ ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହେବ। ତ ମୁଁ ଆପଣମାନଙ୍କ ସହିତ ଆଜି କୋରାର ରେସିପି ସେୟାର କରିଥାନ୍ତି, କିନ୍ତୁ କରିପାରିଲିନି, କାରଣ ମୋ ଦେହ ଟିକେ ଭଲ ନାହିଁ ଆଉ ବହୁତ ତରବରରେ ମୁଁ କୋରା ବନେଇଲି। ତ ଆପଣମାନଙ୍କୁ କେବେ ବି ମୁଁ ପରେ କୋରାର ରେସିପି ନିଶ୍ଚିତ ସେୟାର କରିବି। ତ ଏଠି ଡାଲମାରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଇଏ ରହିଲା କୋରା, ଟମାଟୋ ଖଟା, ଏ ରହିଲା ଚୁଡ଼ା ଘଷା। ତ ଏବେ ଭୋଗ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଠାକୁରଙ୍କୁ ଭୋଗ ଲଗାଇବା।
ଚତୁର୍ଭୁଜ ଅଧର ଓଷ୍ଠ ରଙ୍ଗ ନେତ୍ର ରତ୍ନ ପାଦୁକା ବେନି ପାଏ ଦେବ ମାନବେ ଅଗୋଚର। ଦେବକୀ ପ୍ରସବିତ ସୁତ ପଛେ ସେ ବାସୁଦେବ ଥିଲା। ଧୀରେ ତାଜିଲା ବାସୁଦେବ ହେଣେ ରହିଲା ସ୍ଥିର ହୋଇ। ପୁଣି ହରିଲେ ତାର ଜ୍ଞାନ ଧ୍ୟାନ ଗଙ୍ଗା ସ୍ନାନ କଲା। ଏ ପୁତ୍ର କଂସ ନମାଇଲେ ଏ ପୁତ୍ର ନମଲେ ମୋହର। ଚାହିଁଲା ଗୋବିନ୍ଦ ବଦନ ଭୟ କମ୍ପଇ ତାର ଶରୀର। ମୁଁ ଛାର ମନୁଷ୍ୟ ଅଧମ କି ବୁଦ୍ଧି କର ବହି ମୁଇଁ ବିଚାର ମନ ଆୟତ ଧେନୁ ଉତ୍ସର୍ଗିଲା ଦେବଇ କାଳ ତୁଲେ। ପୂଜିବି ପ୍ରଭୁଙ୍କ ପୟରେ ପୁରୀ ପାଇଲା ଦିବ୍ୟ ଜ୍ଞାନ। ଏତେ ଅନାଦି ଚକ୍ରଧର କିମ୍ପା ହୋଇଲେ ଜନମ କଂସ କୁଳର ଯେ ହୁଅଇ ସଦୀର ବୋଲେ ଉତ୍ତର ତିଳେ ନଦୀ ସେ ଅନ୍ଧାର ସ୍ମୃତି କରାଇ କୃଷ୍ଣ ଚାହିଁ ତୁ କିମ୍ପା ଜାତ ନର ଲୋକେ ପ୍ରକୃତି ତୋର ନ ଜାଣଇ ମୁନିକ ଚିତ୍ତ ଜ୍ଞାନ ମଧ୍ୟ ତୁ ହେ ହୋଇଲୁ ଦେବବନ୍ତ ସୃଷ୍ଟି କର ଆତ୍ମଜାତ ନାହିଁ ତାଙ୍କର ସ୍ତମ୍ଭ ତତେ ଚିନ୍ତତି ଆତ୍ମଜ୍ଞାନୀ ବାହାରେ ଭିତରେ ଅନନ୍ତ। କୋଳରେ ଦେଖି ନାରାୟଣ ନିଦ୍ରାରେ ମୋହିତ ସକଳ ଚିନ୍ତିବା ଦେଖି ଜଗନ୍ନାଥ ଘେଣି ନ ଜାନ୍ତେ ଭଗବାନ କଂସ ପ୍ରତାପ କି ନ ଜାଣୁ ଜୀବନ୍ତ ଆଗ ହରାଇବୁ ସୁଇ କର୍ମଇ ବାସୁଦେବ। ହା କୃଷ୍ଣ ବୋଲଇ ବିକଳ ବୋଲଇ ଉଗ୍ରସେନ ବୀର ଯେତେ ବାଳକେ ତୋର ଜାତ ଶୁଣି ଆରତ ବାସୁଦେବ ବିଚାର ଦେଖିଣ ବିକଳ କଥା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଗଲା। ତ ମୁଁ ସକାଳରେ କେମିତି କ'ଣ ପୂଜା କରିଥିଲି ଆଉ ରାତିରେ ବି କେମିତି ପୂଜା କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଜନ୍ମାଷ୍ଟମୀ ବାଲା ବ୍ଲଗ୍ଟି ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ପ୍ଲିଜ୍ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସ୍ ବି କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହିଁ ଆବଶ୍ୟକ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ମୁଁ ରହୁଛି, ବାଏ ବାଏ।